ମହାକାରୁଣିକ ତଥାଗତ ଗୌତମ ବୁଦ୍ଧ ଏବଂ ସନ୍ଥକବି ଭୀମଭୋଇଙ୍କ ପାଦ ତଳେ ମୋର ପ୍ରଣାମ ଜଣାଉଛି। ଆଜିକାର ଏଇ ଐତିହାସିକ ଜାଗାରେ ପାଦ ଦେଇ ଏଇ କାର୍ଯ୍ୟକ୍ରମ କରୁଥିବା ଭିତରେ ଆଜି ଯେଉଁ ସମ୍ମାନିତ ଅତିଥିମାନେ ଅଛନ୍ତି, ଧିମାନ୍ କରଣୀ ସୁନା ମହୋଦୟ ଏବଂ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ମୋ ସମ୍ମୁଖରେ ଥିବା ବିଶିଷ୍ଟ ବ୍ୟକ୍ତିମାନେ, ଜ୍ଞାନୀ ଗୁଣୀ ମା ଭଉଣୀମାନେ, ସମସ୍ତଙ୍କୁ ଆଜିକାର ଏହି ତ୍ରିପାବନ ବୁଦ୍ଧ ପୂର୍ଣ୍ଣିମା ଏବଂ ଭୀମଭୋଇ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ତ୍ରିପାବନ କଥା ତ ଆଜ୍ଞା କହିଗଲେ ହିମାଂଶୁ ଆଜ୍ଞା। ତ ଯେଉଁ ଲଗ୍ନ କଥା, ସେ ଗୋଟେ ଲଗ୍ନରେ ମହାମାନବ ଗୌତମ ବୁଦ୍ଧଙ୍କ ଜନ୍ମ ହୋଇଥିଲା, ବୁଦ୍ଧତ୍ୱ ପ୍ରାପ୍ତି ହେଇଥିଲା ଏବଂ ମହାପରିନିର୍ବାଣ ମଧ୍ୟ ହୋଇଥିଲା। ଏଇ ଦିନକୁ ଆମେ ମନେ ପକାଇବାର ଲାଗି ଆଜି ଯେଉଁ ଏଇ ଜାଗାରେ ଆୟୋଜନ ହେଇଛି, ଆକ୍ଚୁଆଲି ଆୟୋଜକଙ୍କୁ, ସମସ୍ତ ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏହି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ମଧ୍ୟ ଆହୁରି ବହୁତ ବିସ୍ତାର ହିସାବରେ ଆଗେଇ ନେବାର ଲାଗି ମଧ୍ୟ ମୁଁ ଆୟୋଜକ ମଣ୍ଡଳୀ ତଥା ଏହି ଅଞ୍ଚଳବାସୀ ସମସ୍ତଙ୍କୁ ମୁଁ ଅନୁଗ୍ରହ କରୁଛି, ଅନୁରୋଧ କରୁଛି। ବୁଦ୍ଧଙ୍କ ବାଣୀ ତ ଅନେକ ଅଛି, ଯାହା ଆମେ ଏହି ସ୍ୱଳ୍ପ ସମୟ ଭିତରେ ଆଲୋଚନା କରିବାଟା ଆମର ମୂର୍ଖାମି ହେବ ବୋଲିକିରି ଭାବୁଛି। ସମ୍ୟକ ହିସାବରେ କହିବାକୁ ଗଲେ, ସମ୍ୟକ ମାନେ ସେଇ ଗୋଟେ ୱାର୍ଡ ସମ୍ୟକ, ସେ ସମ୍ୟକରେ କେତେ ଜିନିଷ ଅଛି ସେଟା ଆମେ ତାଙ୍କର ସେ ଅଷ୍ଟାଙ୍ଗ ମାର୍ଗକୁ ଯଦି ଅନୁସରଣ କରିବା, ସେ ସବୁଥିରେ ସେ ସମ୍ୟକ ବୋଲିକି ଗୋଟେ ଶବ୍ଦ ସେ ବ୍ୟବହାର କରିଛନ୍। ତ ତାର ମାନେ ହେଲା ଯେ ରାଇଟ୍, ସବୁଥିରେ ରାଇଟ୍, ମାନେ ରାଇଟ୍ ଦେଖ, ରାଇଟ୍ କହ, ରାଇଟ୍ କାମ କର, ରାଇଟ୍ ବିଚାର କର, ଏଇସବୁ ଜିନିଷ, ରାଇଟ୍ ଜୀବିକା ଯେଉଁଟା ସମ୍ୟକ ଆଜୀବିକା କୁହାଯାଉଛି, ସବୁ ଜିନିଷ ସେ ଆଠଟାରେ ସବୁ ରାଇଟ୍ ଜିନିଷକୁ କହିଲେ। ତ ଆଜି ଦିନରେ ଆମେ ସେ ତ୍ରିଶରଣ ପଞ୍ଚଶୀଲ ମାନିକରି ବୁଦ୍ଧଙ୍କ ଅଷ୍ଟାଙ୍ଗ ମାର୍ଗ କଥା ଆମେ ଯଦି କିଛି ଆମ ଜୀବନରେ ତାକୁ ପାଳନ କରିବା, ତ ଆମେ ଏ ବୁଦ୍ଧ ଜୟନ୍ତୀର ପାଳନର ଚରିତାର୍ଥ ହେବ ବୋଲିକରି ମୋର ଆଶା। ଏଇ ମାଟି ଗୋଟେ ଐତିହାସିକ ମାଟି ଏଥିଲାଗି ଯେ ଚତୁର୍ଥ ଶତାବ୍ଦୀରେ ଏ ଜାଗାରେ ଗୋଟେ ବୁଦ୍ଧ ବିହାର ଥିଲା, ଆଉ ଯେଉଁ ବିହାରଟା ମୁଚଳିନ୍ଦ ବୁଦ୍ଧ ବିହାର ନାମରେ ନାମିତ ହେଇଛି। ଆକ୍ଚୁଆଲି ମୁଚଳିନ୍ଦ ହେବାର ମାନେ ହେଲା ଯେ ଯେଉଁ ଆମେ ଦେଖିଲେ ମୂର୍ତ୍ତି, ବୁଦ୍ଧଙ୍କ ମୂର୍ତ୍ତି ମୁଣ୍ଡ ଉପରେ ନାଗ ସାପର ଫଣା ମାନେ ଅଛି, ତ ସେଇଟା ଗୋଟେ ପ୍ରତୀକ। ଆକ୍ଚୁଆଲି ନାଗବଂଶୀ ରାଜାମାନେ ବୁଦ୍ଧ ଧର୍ମର ପ୍ରଚାର ପ୍ରସାର ଲାଗି ଆମର ଭାରତରେ ବହୁତ କିଛି କରିଯାଇଛନ୍। ସେଇ ପ୍ରତୀକକୁ ନେଇକରି ଏଇ ମୁଚଳିନ୍ଦ ବା ଏଇ ଏରିଆ ବି ଦିନେ ଏଇ ନାଗବଂଶୀ ରାଜାମାନଙ୍କର ଆମେ କହିବା ପ୍ରଚେଷ୍ଟା କିମ୍ବା ତାଙ୍କ ପୃଷ୍ଠପୋଷକତାରେ ବୁଦ୍ଧ ଧର୍ମ ଆଗେଇଥିଲା, ଏଇଟା ଆଜି ଆମେ ଉପଲବ୍ଧି କରିବା କଥା। ଏବଂ ସେଇ ନାଗବଂଶୀ କେହି ନୁହନ୍ତି, ଏଇ ଆମ ସମାଜର ମୂଳ ନିବାସୀ କହୁଛୁ, ଯାହା SC, ST, OBC ମାନେ। ଏବଂ ଆମେ ଯେଉଁ ଏଇ ପାଖରେ ଆମର ମେଲଛାମୁଣ୍ଡା ଗୋଟେ ସହରର ନାମକରଣ ହେଇଛି, ସେଇ ମେଲଛାମୁଣ୍ଡା ମଧ୍ୟ ମୁଚଳିନ୍ଦ ନାମରୁ ଅପଭ୍ରଂଶ ହେଇକରି ମେଲଛାମୁଣ୍ଡା ହେଇଛି ବୋଲିକରି ଐତିହାସିକକାର ଏବଂ ବୁଦ୍ଧିଜୀବୀ ମାନେ କହିଛନ୍ତି। ବିଶେଷ କରି ଆମର ଐତିହାସିକ ଡକ୍ଟର ନବୀନ ସାହୁ ମହୋଦୟ ମଧ୍ୟ ଏଇଟା ପ୍ରତିପାଦନ କରିଛନ୍ତି। ଆଉ ମୋର ଗୋଟେ ବି ଅନୁମାନ, ଏଇ ଅଞ୍ଚଳ ଯେଉଁ ବୁଢ଼ା ସମ୍ବର ନାଁରେ ଅଛି, ଏଇଟା ବି କିଛି ଅପଭ୍ରଂଶ ହେଇଥାଇପାରେ, ମୋର ବ୍ୟକ୍ତିଗତ ମତ ଏଇଟା। କାରଣ ବୁଦ୍ଧ ସମ୍ରାଟ ନାହିଁ, ବୁଦ୍ଧ ପ୍ଲସ୍ ସମ୍ବର। ବୁଦ୍ଧ ତତ୍ତ୍ୱ ଜାଣିଲେ ବୁଦ୍ଧ ମହାମାନବ ଗୌତମ ବୁଦ୍ଧ, ଏବଂ ସମ୍ବର ହେଲେ ଜଣେ ବୁଦ୍ଧ ଦେବତା, ମାନେ ବୁଦ୍ଧିଷ୍ଟ ଦେବତା, ଯେଉଁଟା ତିବ୍ବତ ଆଉ ଚାଇନାରେ ତାଙ୍କର ପୂଜା ହେଉଥିଲା। ଆଉ ମୁଁ ତା ଫଟୋ ଦେଖୁଥିଲି ଯେନ୍ ଆମର ଦଶହରା ମାସରେ ଦୁର୍ଗା କୋଠି କରିକିରି ଝିଅ ଭଉଣୀମାନେ ପୂଜା କରସନ୍, ସେ ଭଳିଆ ମୂର୍ତ୍ତି। ଆଉ ସେଇ ମୂର୍ତ୍ତିରେ ଆକ୍ଚୁଆଲି ସେଟା ପୁରୁଷ ଦେବତା ଥିଲେ ଏବଂ ତାଙ୍କର ମଧ୍ୟ ସେମିତି 10ଟା ହାତ ଥିଲା। ଆଉ ଯେହେତୁ ଏଇଟା ତନ୍ତ୍ର ସାଧନର ଗୋଟେ ଦେବତା ସମ୍ବର, ତ ସେଇଟାକୁ ବି ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଦୁର୍ଗା ପୂଜାରେ ପରିଣତ ହେଇଛି। ଯେଉଁ ଆମ ଭଉଣୀମାନେ ଗାଁ ମାନକେ କରସନ୍, ଗୋଟେ କୋଠି କାଟିକିରି କରୁଥି, ମାନେ ପାଳନ କରାହେସି। ତ ଏଇଟା ବି ହେଇପାରେ ସେ ବୁଦ୍ଧ ଏବଂ ସମ୍ବରକୁ ନେଇକରି। ଆଉ ମହାମାନବ ଗୌତମ ବୁଦ୍ଧଙ୍କର ତ ବହୁତ ବାଣୀ ଅଛି, ବହୁତ ଉପଦେଶ ଅଛି, ଦେଶନା ଅଛି। ସେଟା କହିବାର ଲାଗି ବି ଆଉ ଆମର ସମ୍ମାନିତ ଅତିଥିବୃନ୍ଦ ମାନେ ଅଛନ୍। ଭୀମ ଭୋଇଙ୍କ କଥା ଆଜ୍ଞା ଆମର ମହାନନ୍ଦ ଆଜ୍ଞା ଆଙ୍କରିଂରେ କହୁଥିଲେ ଜାତି ବିଷୟରେ। ସନ୍ଥ କବି କହିଲେ, ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ। ଯିଏ ଯଦି ଜାତି ଖୋଜୁଛେ, ମାନେ ଜାତି ବିଷୟରେ ବର୍ଣ୍ଣବାଦ ଜାତିବାଦରେ ବିଶ୍ୱାସ କରୁଛେ, ସେ କେବେ ମୁକ୍ତି ପାଇପାରିବ ନାହିଁ। ଏବଂ ଯିଏ ମୁକ୍ତି ଖୋଜୁଛେ ସେ ଜାତିବାଦକୁ ବିରୋଧ କରିବା କଥା। ତାଙ୍କର ବହୁତ ଲେଖା ଅଛି। ଶୁଣିକରି ଆଶ୍ଚର୍ଯ୍ୟ ଲାଗିଲା ଯେ 130ରୁ ଅଧିକା ଗ୍ରନ୍ଥ, ଗୀତି କବିତା ଭୀମ ଭୋଇ ସେ ସମୟରେ ରଚନା କରିଯାଇଛନ୍। ତାଙ୍କର ପାଠପଢ଼ା ବିଲକୁଲ ନାହିଁ, ସେ ନିରକ୍ଷର ଥିଲେ। ତଥାପି ତାଙ୍କର ଏତେ ଜ୍ଞାନ ଥିଲା ଯେ ଗୋଟେ ସମାଜରେ ସେ କ୍ରାନ୍ତି ଆଣିବାର ଲାଗି ଚେଷ୍ଟା କରିଥିଲେ ଏବଂ ବହୁତ ପରିମାଣରେ ସଫଳ ବି ହେଇଥିଲେ। ଏଇ ଦୁଇ ମହାମାନବକୁ ଆଜି ଯେଉଁ ଆମେ ଜନ୍ମ ଜୟନ୍ତୀ ପାଳନ କରୁଛୁ, ତାଙ୍କର ଉପଦେଶ, ତାଙ୍କର ବାଣୀକୁ ଆମେ ମାନିକରି ପାଳନ କରିକିରି ଆମ ନିଜ ବ୍ୟକ୍ତିଗତ ଜୀବନ, ଆମ ସାମାଜିକ ଜୀବନ ଏବଂ ଆମ ଅଞ୍ଚଳ ତଥା ଦେଶ ବିକାଶ କରବାର ଲାଗି ସମସ୍ତଙ୍କୁ ମୁଁ ଅନୁରୋଧ କରିକିରି ମୋର ବକ୍ତବ୍ୟ ରଖୁଛି। ସପ୍ରେମ ଜୟ ଭୀମ, ଜୟ ଭୀମ, ନମୋ ବୁଦ୍ଧାୟ।